ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ସ୍କିମ୍କୁ ନେଇକି ଆସିଛି ବଡ଼ ଅପଡେଟ୍। 5 ଲକ୍ଷ ନିବେଶ କଲେ ପାଇବେ 10 ଲକ୍ଷ ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସୁରକ୍ଷିତ ଏବଂ ଭଲ ସୁଧ ଦେଉଥିବା ଯୋଜନା ମଧ୍ୟରେ ପୋଷ୍ଟ ଅଫିସ ସ୍କିମ୍ ପପୁଲାର। ଏହାର ଉଦାହରଣ ପୋଷ୍ଟ ଅଫିସର ସ୍ମଲ୍ ସେଭିଂ କିଷାନ ବିକାଶ ପତ୍ର ଅର୍ଥାତ୍ କେଭିପି ସ୍କିମ୍। ଏହା 115 ମାସରେ ନିବେଶକଙ୍କ ଟଙ୍କା ଡବଲ କରିବାର ଯୋଜନା। ତେବେ ଜାଣି ରଖନ୍ତୁ, ଏହି ସ୍କିମ୍ରେ 5 ଲକ୍ଷ ଟଙ୍କା ରଖିଲେ 10 ଲକ୍ଷ ଟଙ୍କା କେମିତି ପାଇବେ? ଯଦି କୌଣସି ନିବେଶକ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ମ୍ୟାଚୁରିଟି ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ରଖିଥାଏ, ତେବେ ତାଙ୍କୁ 7.5% ସୁଧ ହାରରେ 5 ଲକ୍ଷ ଟଙ୍କା କେବଳ ସୁଧରୁ ମିଳିବ। କିଷାନ ବିକାଶ ପତ୍ରରେ ନିବେଶ ରାଶି ଉପରେ ସୁଧର ଗଣନା କମ୍ପାଉଣ୍ଡିଂ ଆଧାରରେ ହୋଇଥାଏ। ଏଠାରେ ନିବେଶକଙ୍କୁ ମିଳୁଥିବା ଟଙ୍କାରେ ଟ୍ୟାକ୍ସ ସାମିଲ ରହିଛି। ସରକାର କିଷାନ ବିକାଶ ପତ୍ର ମ୍ୟାଚୁରିଟି ଅବଧି ପୂର୍ବରୁ 123 ମାସକୁ ହ୍ରାସ କରି 120 ମାସ କରିଥିଲେ। ପରେ ଏହାକୁ ଆହୁରି ହ୍ରାସ କରାଯାଇ 115 ମାସ କରାଯାଇଛି। ଅର୍ଥାତ୍ ପୂର୍ବରୁ କମ୍ ସମୟରେ ହିଁ ଏହି ସ୍କିମ୍ରେ ଫାଇଦା ମିଳିଯାଇଥାଏ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ସ୍କିମ୍କୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।